ସମସ୍ତଙ୍କୁ ମୋର୍ ଜୁହାର୍। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ସମସ୍ତେ ଭଲସେ ଥିବ। ମୁଇଁ ବି ଭଲସେ ଅଛେଁ। ସ୍ୱାଗତ କରୁଛେଁ ମୋର୍ ଆଉ ଗୋଟେ ନୂଆ ବ୍ଲଗ୍କେ। ଏଇଟା ଦେଖୁନ୍, ସକାଲୁ ସକାଲୁ ଆଜି ଚାଉଲ ପିସା ହଉଛେ, ଚକା ପିଠା ବନା ହେବା। ଭିଡ଼ିଓ ଦେଖୁଥାଉନ୍। ଏଇଟା ପିସା ହଉଛେ ଚାଉଲ, ଦେଖୁନ୍, ରାତିରୁ ବୁତରା ହେଇଥିଲା। ତାପରେ ଏଇଟା ଚକା ପିଠା ବନାବାର୍ ଲାଗି ଚାଉଲ ରେଡ଼ି କରାହଉଛେ ପିସ୍ କରି। ଇଟା ଦେଖୁନ୍, ମୁଇଁ ଆଲୁ ସିଝାବାର୍ ଲାଗି ସବୁ ବାହାର କରୁଛେଁ। ଇଟା ଆଲୁ ସିଝାମି, ଚାହା ତତେଇଛେଁ ପିଇବାର୍ ଲାଗି। ଇଟା ଆଲୁ ସିଝାମି ଆଉ ତାର୍ ପରେ ଆଲୁକେ କଷି କୁସା ଦେମି ଆର୍ ତାର୍ ପରେ ଚକା ପିଠା ବନାମି। ଭିଡ଼ିଓ ଦେଖୁଥାଉନ୍। ଚକା ପିଠା ଖାଲି ଗୁଟେ ଜାଗାନେ ମିଲ୍ସି, ସେଟା ହଉଛେ ଫେମସ୍ ଜାଗା। ସେନେ ଗୁଟେ ଜାଗାନୁ ଖାଲି ମିଲ୍ସି, ଆର୍ ଅଲଗା କାହିଁ ନାଇଁ ମିଲେ ଚକା ପିଠା। ଭିଡ଼ିଓ ଦେଖୁଥାଉନ୍ ମୁଇଁ କେନ୍ତା ବନାମି ଯେ, ଆଉ ବହୁତ ଟେଷ୍ଟି ଲାଗ୍ସି ଚକା ପିଠା। ଦେଖୁଥାଉନ୍ ଭିଡ଼ିଓ। ଏଇଟା ମୁଇଁ ଆଲୁ ଚାଞ୍ଚୁଛେଁ, ତାରପରେ ଆଲୁ ଗୁଲା ଚାଞ୍ଚିକରି ସିଝେଇ ଦେମି, ଆଲୁକେ କଷିଦେମି। ଆଉ ସେ ଆଲୁ ପୁର୍ ଦେଇକରି ଚାଉଲ୍ ଥି ବନାସନ୍ ସେଟାକେ ଚକା ପିଠା କହେସନ୍। ବାକି ମିଠା ଆଇଟମ୍ ନୁହେଁ, ସେ ନୁନିଆ ଆଇଟମ୍ ଏ ସେଟା। ଚକା ପିଠା ବେଲେ ମିଠା ବାଗିର୍ ଶୁଭଉଥିବା, ହେଲେ ମିଠାଟା ନୁହେଁ, ସେ ନୁନିଆ ଜିନିଷ୍ ଏ। ଏଟା ଦେଖୁନ୍, ଆଲୁ ଉଲା ମୁଇଁ ସିଝାଲି ନ। ଏଟା ଆଲୁ ମୋର୍ ସିଝି ଗଲାନ, ରେଡ଼ି ହେଲାନ। ଏଟାକେ କଷିଦେମି ମୁଇଁ ଇହାଦେ। ଚନା ବି ସିଝେଇଛେଁ, ଚନା ଝୋଲ୍ କର୍ମି। ଏଇଟା ଦେଖୁନ୍, ଚାଉଲ୍ ଚୁଲା ପିସା ହେଇକି ରେଡ଼ି ହେଲାନ। ଚନା ଝୋଲ୍ କର୍ମି ଆଉର୍ ଯେ ଚକା ପିଠା କର୍ମି। ଏଟା ଆଲୁକେ କଷି ଦଉଛେଁ ମୁଇଁ। ଏଇଟା ଦେଖୁନ୍, ଚନା ଝୋଲ୍ କର୍ମି। ଆଉ ବହୁତ ଦିନୁ ମତେ ଇଚ୍ଛା ଲାଗୁଥିଲା ଚକା ପିଠା ଘରେ ବନାବାର୍ ଲାଗି। ତରଭାନେ ମିଲ୍ସି ବେଲେ ତରଭାକେ ଗଲେ ତ ଚକା ପିଠା ଖାଇପାରବ, ବାକି ଘରେ ବନାଲେ ମସ୍ତ ଖାଇ ହେସି ଆର୍ ଘରଟା ବେଶୀ ବି ହେସି। ଏଇଟା ମୁଇଁ ଚନା ଝୋଲ୍ ରେଡ଼ି କରିଦଉଛେଁ, ତାରପରେ ଚକା ପିଠା ବନାମି। ଏଇଟା ଦେଖୁନ୍, ଏଇଟା ମୋର୍ ଆଲୁ ଉଲା କଷା କୁଷି ସବୁ ଚାଲିଛେ। ସବୁ ରେଡ଼ି ହେଇଯିବା ବେଲେ ତାରପରେ ମୁଇଁ ଚକା ପିଠାକେ ଛାନ୍ମି। ପିଠା ହେଲେ ଗୋଟେ ମିଠା ଆଇଟମ୍ ବାଗି ଶୁଭଉଛେ, ହେଲେ ମିଠା ଜିନିଷ୍ ନୁହେଁ ସେ। ସେଟା ନୁନିଆଟା ଏ। ଆଲୁ ପୁର୍ ଦେଇକରି ଚାଉଲ୍ ଥି ସେଟା ବନାସନ୍ ଆଉ ସେଟାକେ ଚକା ପିଠା କହେସନ୍। ସେଟା ଖାଲି ଗୁଟେ ଜାଗାନେ ମିଲ୍ସି, ସେଟା ତରଭାନେ, ଆଉ ଅଲଗା କାହିଁ ନାଇଁ ମିଲେ। ଆଉ ହେନୁର୍ ବାଗି ଟେଷ୍ଟ ଆମେ ତ ବନେଇ ନାଇଁ ପାରୁଁ। ସେନୁ କାହିଁ କେତେ ବର୍ଷ ଫେମସ୍ ହେଇଛେ ସେନୁର୍ଟା। ଆଉ ଯେନ୍ତା ଲାଗ୍ବା ବନାବାର୍ ଲାଗି ଚେଷ୍ଟା କର୍ମା। ଆର୍ ମୁଇଁ ବନଉଛେଁ, ଏଇଟା ଦେଖୁନ୍। ବହୁତ ଦିନୁ ଖାଇବାର୍ ଇଚ୍ଛା ଥିଲା ଯେ ଆଜି ହେଲେ ଘରେ ବନାମା ଚାଲ ବଏଲି, ମୁଇଁ ବନଉଛେଁ ଏଇଟା। ବିରି ଟିକେ ବେଶୀ ଦେଇଥିଲେ କୁଡ଼ୁମ୍ କୁଡ଼ୁମ୍ କର୍ସି ଆଉ ଭଲ୍ ଲାଗ୍ସି ସେ ଚକା ପିଠାଟା। ଆର୍ ସଖାଲୁ ଟିକେ ଜଲଖିଆ ପତର୍ ବନାବାର୍ ଲାଗି ହରବର୍ ହରବର୍ ଲାଗ୍ସି। ଆର୍ ଜଲ୍ଦି ଟିକେ ନାଇଁ ବନେଇ ବସ୍ବ କିନି, ବହୁତ ହରବର୍ ଲାଗିଯାଏସି। ଆଉ ଇଟା ଚନା ସିଝଉଛେଁ, ଦେଖୁନ୍, ଆଲୁ ସିଝିଗଲାନ। ଚନାକେ ସିଝେଇଦେମି, ତାର୍ପରେ ମୁଇଁ ପ୍ରେସର୍ରେ ତ ଜଲ୍ଦି ସିଝି ଯାଏସି, ବାକି ଇଟା ମୁଇଁ ସିଝଉଛେଁ, ଦେଖୁନ୍ ଚନାଟା। ଆଲୁ ଆର୍ ଚନା ଏକା ସାଙ୍ଗେ ସିଝାଲେ ଭଲ୍ ନାଇଁ ହୁଏ ବଏଲି ଅଲଗା ଅଲଗା ସିଝଉଛେଁ। ଘାଏ ଆଲୁକେ ସିଝେଇଦେଲି, ତାର୍ପରେ ଚନାକେ ସିଝଉଛେଁ। ଆଲୁକେ ହେତ୍କି ଟାଇମ୍ ଚନା ହେଲା ଭିତରେ କଷିଦେମି। ତାର୍ପରେ ଚନା ସିଝି ଯାଇଥିବାନ ଇଆଡ଼େ, ତାର୍ପରେ ଆଲୁ ସିତିଲି ବି ଯାଇଥିବାନ ଛାନ୍ଲା ବେଲ୍କେ ଜଲ୍ଦି କିନା, ହେଥିର୍ଲାଗି ଆଲୁକେ ସିଝେଇ ଦେସି ବେଲି। ଆଲୁଟା ହେଇଗଲେ ତ ପିଠା ରେଡ଼ି ହେଇଯିବା, ଚକା ପିଠା। ଚନା ଏଟା ମୁଇଁ ତରକାରୀ କଷୁଛେଁ, ଦେଖୁନ୍। ପ୍ରେସର୍ରେ ରାନ୍ଧବ କିନି, ବହୁତ ଜଲ୍ଦି ହେଇଯାଏସି ଯେନ୍ଟା ହେଲେ। ଆର୍ ପ୍ରେସର୍ରେ ମତେ ସହଜ ଲାଗ୍ସି ବନାବାର୍ ଲାଗି। ଚନା ତ କି ଦାଏଲ୍ ଦୁଲା ସିଝାବ କିନି, ସେ ଘଡ଼ି ହେଇଯାଏସି ପ୍ରେସର୍ରେ ଆଉ ସହଜ ଲାଗ୍ସି। ଆଲୁ ବି ସିତିଲି ଗଲାନ। ଇହାଦେ ଏଇଟା ଦେଖୁନ୍, ମୁଇଁ ଚକା ପିଠା ଛାନବାର୍ ଆରମ୍ଭ କଲିନ। ଆଉ ଏନ୍ତା ମୁଇଁ ଛାନୁଥିଲି ଇଟା ଚକା ପିଠାକେ ଏନ୍ତା ହାତେ ଦେଇକରି। ବାକି ଏନ୍ତା କଲେ ମତେ ଟିକେ କେନ୍ତା କେନ୍ତା ଲାଗ୍ଲା ବେଲେ ଫିର୍ ସବୁ ଆଲୁକେ ଦେଇଦେଲି ଆର୍ ଯେ ଆଳୁଚପ୍ ବାଗି ଛାଣିଦେଲି ଆର୍ କଢ଼େଇରେ ସେଟାକେ ଚାପି ଚାପି କରି ଛାଣିଦେଲି ବେଲେ ପୁରା ଚେପ୍ଟା ଚେପ୍ଟା ହେଇଗଲା ଚକା ପିଠା ବାଗି। ଇଟା ଫାର୍ଷ୍ଟଟା ଏନ୍ତା କରି କରୁ ଦେଖୁଥିଲି, ନାଇଁ ହେଲା ମୋର୍ ହାତେ ବେଲେ ତାର୍ ପରେ ଆଲୁକେ ଦେଇଦେଲି ଆର୍ ଯେ ସବୁ ଏନ୍ତା ଗୋଲ୍ ଗୋଲ୍ କରି ଛାଣିଦେଲି ଆର୍ କଢ଼େଇରେ ସେଟାକେ ବି ଚାପି ଚାପି କରି ଭଲ୍ସେ କଲି ସେଟା ମୁଇଁ। ଏଇଟା ମୋର୍ ହାତେ ଦୁହି ହାତେ ହେଇଗଲା ବେଲେ ମତେ ଟିକେ ସେନ୍ତା ଭଲ୍ ନାଇଁ ଲାଗ୍ଲା। ଏଇଟା ଦେଖୁନ୍, ଚକା ପିଠା ରେଡ଼ି ହେଲାନ, ଏତ୍କି ହେଲାନ ଏଇଟା। ଆଉ ଏଇଟା ଦୁଇ ଚାରିଟା ଲଗେଇଛେଁ, ଏତ୍କି ପିଠଉ ଅଛେ ଏଇଟା। ଆଉ ଏଇଟା ଆଲୁ ପୁର୍ ଦିଆହେସି,